କଟକ ଜିଲ୍ଲା ଟାଙ୍ଗୀ ଟୋଲଗେଟ୍ ନିକଟରେ ଏକ ଯାତ୍ରୀବାହୀ ଟୁରିଷ୍ଟ ବସ୍ ଦୁର୍ଘଟଣାଗ୍ରସ୍ତ ହୋଇଛି। ଏହି ଦୁର୍ଘଟଣାରେ ପ୍ରାଥମିକ ସୂଚନା ଅନୁଯାୟୀ ପ୍ରାୟ 6ରୁ 10 ଜଣ ଯାତ୍ରୀ ଆହତ ହୋଇଥିବା ଜଣାପଡ଼ିଛି। ସୂଚନା ଅନୁଯାୟୀ, NH 16 number ଜାତୀୟ ରାଜପଥର ଚଣ୍ଡିଖୋଲରୁ କଟକ ଅଭିମୁଖେ ଦ୍ରୁତ ଗତିରେ ଆସୁଥିବା ଲଭଲି ନାମକ ଏକ ଟୁରିଷ୍ଟ ବସ୍ କୌଣସି କାରଣବଶତଃ ଟାଙ୍ଗୀ ଟୋଲଗେଟ୍ରେ ଥିବା ବାଇକ୍ ଯାତାୟାତ ପଥକୁ ପଶି ଯାଇଥିଲା। ଫଳରେ ବସ୍ଟି ଟୋଲ୍ ଗେଟ୍ର ବ୍ୟାରିକେଡ୍କୁ ଧକ୍କା ଦେଇ ଭାଙ୍ଗି ଦେଇଥିଲା। ବସ୍ରେ ପ୍ରାୟ 40 ଜଣ ଯାତ୍ରୀ ଥିବା ସୂଚନା ମିଳିଛି। ଦୁର୍ଘଟଣା ପରେ କିଛି ଯାତ୍ରୀ ସାମାନ୍ୟ ଆହତ ହୋଇଥିବା ବେଳେ ଆହତମାନଙ୍କୁ ଟାଙ୍ଗୀ ମେଡିକାଲରେ ଚିକିତ୍ସା କରାଯାଇଛି। ତେବେ ଦୁର୍ଘଟଣାର ପ୍ରକୃତ କାରଣ କ'ଣ ଏବଂ ଆହତଙ୍କ ସଠିକ୍ ସଂଖ୍ୟା କେତେ, ସେ ନେଇ ଅଧିକ ତଦନ୍ତ ଚଳାଇଛି ଟାଙ୍ଗୀ ପୋଲିସ। କଟକରୁ ଅମନ କୁମାର ବଳଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।